ବୋମକେଇ ସୋରୁମର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅତିଥି ଭାବେ ସେଲିବ୍ରିଟି ସିଙ୍ଗର ଦୀପ୍ତିରେଖା ପାଢ଼ୀ ଯୋଗଦାନ କରି ସମସ୍ତଙ୍କୁ ହ୍ୟାଣ୍ଡଲୁମ୍ ବୋମକେଇ ଶାଢ଼ୀ ୟୁଜ୍ କରିବା ପାଇଁ କହିଥିଲେ। ବୋମକେଇ ହ୍ୟାଣ୍ଡଲୁମ୍ର ଓନର୍ ମାନସ ବାବୁ ଏବଂ ତାଙ୍କ ସହଧର୍ମିଣୀ ସୂଚନା ଦେଇଥିଲେ ଯେ ଦୀପ୍ତିରେଖା ପାଢ଼ୀ ଜଣେ ସେଲିବ୍ରିଟି ସିଙ୍ଗର ହୋଇ ହସ୍ତତନ୍ତ୍ର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଥିବା ବେଳେ, ବୋମକେଇ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଥିବା ବେଳେ, ତ ଆପଣମାନେ ସମସ୍ତେ ଖଣ୍ଡେ ଖଣ୍ଡେ ହ୍ୟାଣ୍ଡଲୁମ୍ ଜିନିଷ ୟୁଜ୍ କରନ୍ତୁ। ହ୍ୟାଣ୍ଡଲୁମ୍ ଜିନିଷ ଆମର ସ୍ୱଦେଶୀ ଜିନିଷ। ହ୍ୟାଣ୍ଡଲୁମ୍ କଟନ୍ ଶାଢ଼ୀ ଓ ପାଟ ଶାଢ଼ୀ ବହୁତ ଦିନ ବ୍ୟବହାର କରିପାରିବେ, କିନ୍ତୁ ବାହାରୁ ମିଳୁଥିବା ଯେଉଁ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ, ତା'ର ବହୁତ ଦିନ ବ୍ୟବହାର କରାଯାଇପାରିବ ନାହିଁ। ଆମେ ସବୁ ୱେଭରମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆମର ଏଇ ବୋମକାଇ ହ୍ୟାଣ୍ଡଲୁମ୍ ଓପନ୍ କରିଛୁ। ଆମେ ୱେଭର୍ସମାନଙ୍କୁ ସବୁବେଳେ ସପୋର୍ଟ କରୁଛୁ। ସେଥିପାଇଁ ବୋମକାଇ ହ୍ୟାଣ୍ଡଲୁମ୍ର ଓନର୍ ମାନସ ବାବୁ ସମସ୍ତ ଓଡ଼ିଶାବାସୀଙ୍କୁ କହିଛନ୍ତି ଯେ ସମସ୍ତେ ହ୍ୟାଣ୍ଡଲୁମ୍ ଶାଢ଼ୀ ବ୍ୟବହାର କରନ୍ତୁ, ଆମ ଓଡ଼ିଶା ଏବଂ ଭାରତର ଗୌରବକୁ ଆଗକୁ ନେଇଯାଆନ୍ତୁ। ଆମର ଏଇ ଗୋଟିଏ ଛାତ ତଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ସହିତ କୁର୍ତ୍ତି ଏବଂ gown type of Anarkali dress, men's half shirt, men's jacket ଏବଂ ଝିଅ ପିଲା ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ମଧ୍ୟ ଜ୍ୟାକେଟ୍ ଅଛି। ଆମର ବୋମକାଇ ହ୍ୟାଣ୍ଡଲୁମ୍ ସବୁ ପ୍ରଡ଼କ୍ଟ ଆମର ବୟନିକା ଏବଂ ଉତ୍କଳିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟକୁ ମଧ୍ୟ ସପ୍ଲାଏ କରାଯାଉଅଛି। ସେଥିପାଇଁ ବୋମକାଇ ହ୍ୟାଣ୍ଡଲୁମ୍ର ଓନର୍ ମାନସ ବାବୁ ସୂଚନା ପ୍ରଦାନ କରିଅଛନ୍ତି ଯେ ହ୍ୟାଣ୍ଡଲୁମ୍ ଜିନିଷ ବ୍ୟବହାର କରି ସମସ୍ତ ୱେଭରମାନଙ୍କୁ ରୋଜଗାର ଦିଅନ୍ତୁ।
ଜାଣିଛନ୍ତି, ମୋର ସବୁବେଳେ ଫେଭରେଟ୍ ଥାଏ ହ୍ୟାଣ୍ଡଲୁମ୍। ତ ଏଇଟା ରୟାଲ ଆର୍କେଡ଼ର ସେକେଣ୍ଡ ଫ୍ଲୋରରେ ଆମର ବମକେଇ ସୋରୁମ୍ ଅଛି, ଯେଉଁଟାକି କଲେକ୍ସନ୍ ଆପଣମାନେ ଏବେ ଦେଖୁଥିଲେ, ମୁଁ ଦେଖୁଥିଲି, ବହୁତ ଭଲ ଭଲ କଲେକ୍ସନ୍ ଅଛି, ଯେଉଁଟାକି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଆମର ଏଇ ଟ୍ରାଡ଼ିସନାଲ୍ ଗେଟଅପ୍ ସବୁବେଳେ ସମସ୍ତଙ୍କର ପ୍ରିୟ ହେଇକି ଥାଏ। ଏତିକି କହିବି, ସମସ୍ତେ ଆସନ୍ତୁ, ଏଇଠୁ ପରଚେସ୍ କରନ୍ତୁ, ନିଅନ୍ତୁ, ଶାଢ଼ୀ ନିଅନ୍ତୁ ସବୁ ପର୍ବପର୍ବାଣୀ ପାଇଁ, କାହିଁକିନା କଲେକ୍ସନ୍ ବହୁତ ଭଲ ଅଛି। ଆଉ ମେନ୍ ଆମେ ସବୁଠିକି ଯୁଆଡ଼େ ବି ଯାଉ, କଲେକ୍ସନ୍ ହିଁ ଦେଖୁ, ଯେଉଁଟାକି କଲେକ୍ସନ୍ ଏଠି ମୋତେ ବହୁତ ଭଲ ଲାଗିଲା। ବହୁତ ଡିଫରେଣ୍ଟ କଲେକ୍ସନ୍ ଅଛି, ଯେଉଁଟା ଚାହିଁବେ ସେଇଟା ଅଛି। ତେଣୁ ବହୁତ ଭଲ ଲାଗିଲା ଆଜିର ଏ ସୁନ୍ଦର ମାହୋଲକୁ ଆସିକି।
ଶାଢ଼ୀ ଭିତରେ ଆପଣ ଦେଖିଲେ ପ୍ରଭୁ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କର ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ନିଖୁଣ ଭାବେ କାମ ହେଇଛି। ଆଉ ସବୁବେଳେ ତ ଆମର ହ୍ୟାଣ୍ଡଲୁମ୍ ମାନେ ସବୁବେଳେ କିଛି ନା କିଛି ଟ୍ରାଡ଼ିସନ୍କୁ ନେଇକି ହିଁ ବନା ହୁଏ, ଆଉ ବହୁତ କଷ୍ଟ କରନ୍ତି ଆମର ୱିଭର୍ସ ମାନେ, ଆମେ ଯେତିକି ଜାଣିଛୁ। ତ ମୁଁ କହିବି କି ଯେଉଁମାନଙ୍କର ହ୍ୟାଣ୍ଡଲୁମ୍ ପସନ୍ଦ, ସେମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛନ୍ତି, ନିଅନ୍ତୁ। ଏ ହେଉଛି ଆମର ସପ୍, କ'ଣ ଏଇଟା, ବମକେଇର 1 ଇୟର୍ ଆନିଭର୍ସରୀ କମ୍ପ୍ଲିଟ୍ ହେଇଛି, 1 ଇୟର୍ କମ୍ପ୍ଲିଟ୍ ହେଇଛି। ତ ସେଥିପାଇଁ ଏଇଟା ସୁନ୍ଦର ଆୟୋଜନ ଗୋଟେ କରାହେଇଛି ଆଉ ମୋତେ ଇନଭାଇଟ୍ କରିଛନ୍ତି, ସେଥିପାଇଁ thank you ଦେବି ସାର୍ ଆଉ ମ୍ୟାଡ଼ାମ୍। କଷ୍ଟମରମାନଙ୍କୁ କହିବି ଆସନ୍ତୁ, କାହିଁକିନା ମୁଁ ଦେଖିଲି ପିଓର ଅଛି ଆଉ ବହୁତ ଭଲ କଲେକ୍ସନ୍ ଅଛି, ଯେଉଁଟାକି ଆମେ ସବୁବେଳେ ଖୋଜିଥାଉ ସବୁ କଷ୍ଟମର ମାନେ।
ଆମେ ଗୋଟେ ହସ୍ତତନ୍ତକୁ ପ୍ରୋତ୍ସାହନ ଦେବା, ଆମେ କହିବା କି ସବୁ ଲୋକ ମାନେ ହସ୍ତତନ୍ତ।
ମୋର ତ ଏବେ ଗୋଟେ ନୂଆ ଗୀତ ରିଲିଜ୍ ହେଇଛି, ଯେଉଁଟାକି ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ନେଇଗଲୁ ନେଇଗଲୁ ରେ ମୋର ମୋରି ମନ। Thank you so much.
ଧନ୍ୟବାଦ କରିବି ମ୍ୟାଡ଼ାମକୁ। ସେ ଆସିଲେ, ତାଙ୍କର ହ୍ୟାଣ୍ଡଲୁମ୍ ପ୍ରତି ବହୁତ ସ୍ନେହ ରହିଛି। ସେ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ୟୁଜ୍ କରୁଛନ୍ତି। ଆଉ ତାଙ୍କୁ ଆମେ ଆପ୍ରୋଚ୍ କରିଥିଲେ, ସେ ଆସିକି ଦେଖନ୍ତୁ ଆମର କଲେକ୍ସନ୍। ସେ ଗୋଟେ ଥରରେ ହଁ କହିଛନ୍ତି। ଆଉ ମ୍ୟାଡ଼ାମ୍ ଆସିକି ଆମକୁ ବହୁତ ବହୁତ ବଢ଼ିଆ ଲାଗିଲା, ମୁଁ କହିପାରିବିନି। ମାନେ ସେ ଗୋଟେ ସେଲିବ୍ରିଟି ହେଇକି ଆମର ହିନ୍ଦୁ, ଆମର ଓଡ଼ିଶାର ଯେଉଁ ହସ୍ତତନ୍ତ କିମ୍ବା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛନ୍ତି। ସେ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛନ୍ତି। ତ ସେଇ ଜିନିଷ ଆମ ଓଡ଼ିଶା ପ୍ରତି ଲୋକଙ୍କୁ, ପ୍ରତି ଲୋକ ବି ଗୋଟେ ଗୋଟେ ପିନ୍ଧନ୍ତୁ। ହ୍ୟାଣ୍ଡଲୁମ୍ ଜିନିଷ କିଛି ଜାଗାରେ ଟିକେ କଷ୍ଟଲି ଥାଏ, ଯେଉଁଟାକି ଏଇ ଯେଉଁ ଆମର ହସ୍ତତନ୍ତ୍ରରେ ଯେହେତୁ ହେଇଥାଏ। କିନ୍ତୁ ଲୋକ ସମସ୍ତେ ଗୋଟେ ଗୋଟେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ଯେଉଁଟା ଆମ ସ୍ୱଦେଶୀ ଜିନିଷ। ଆଉ ଆମର ସେଇଟା ରହିଲେ, ଗୋଟେ ପାଟ ଶାଢ଼ୀ କିମ୍ବା ଗୋଟେ କଟନ୍ ଶାଢ଼ୀ ରହିଲେ ସେଇଟା ଜୀବନ ସାରା ରହିଲା କି, କାହିଁକି ନା ସେଇଟା ଗୋଟେ ନ୍ୟାଚୁରାଲ୍ ଫାଇବରରେ ତିଆରି। ଆମେ ବାହାରେ ଯେଉଁ ପିନ୍ଧୁଛୁ ଫ୍ୟାନ୍ସି ଗୁଡ଼ା, ସେଇଟା ହେଲା ଗୋଟେ ସିନ୍ଥେଟିକ୍, ସେଇଟା ବେଶୀ ଦିନ ଯିବନି। ସେ 2-4 ଦିନ ପିନ୍ଧିଲେ ଖରାପ ହେଇପାରେ, କ'ଣ ହେଇପାରେ। କିନ୍ତୁ ଆମର ଯେହେତୁ ଓଡ଼ିଶାର ହସ୍ତତନ୍ତ, ଆମର ବହୁତ ତନ୍ତୀ ଗୁଡ଼ା ସେଇ ଯୋଗୁଁ ବହୁତ ତନ୍ତୀ ଗୁଡ଼ାଙ୍କର ଘର ଚାଲିଛି। ଆଉ ସେମାନେ ବି ବହୁତ, ଆମେ ଏଇ ଉଦ୍ଦେଶ୍ୟରେ ଆମେ ବମକେଇ ହ୍ୟାଣ୍ଡଲୁମ୍ଟା ଖୋଲିଥିଲୁ କି ଆମର ୱେଭର୍ସମାନଙ୍କୁ ଆମକୁ ସେ ତାଙ୍କୁ ଆମେ ପ୍ରମୋଟ୍ କରିବାକୁ ଆମେ ସବୁ ଏଇ ଜିନିଷ କରୁଛୁ। ଆମର କିଛି ମାନେ ଏମିତି ନାହିଁ, ଆମେ ୱେଭର୍ସକୁ ସବୁବେଳେ ସପୋର୍ଟ କରୁଛୁ। ଆଉ ହଁ, ଗୋଟେ ସାଙ୍ଗ ପୁରା ଫ୍ୟାମିଲି ମାନେ ସେଇଠି ମାନେ ମିଶିକରି କରିଥାନ୍ତି। ସେ ସୂତାରୁ କାଢ଼ିବାରୁ ହେଉଛି, ସୂତା ତାର ବୁଣିବାରେ, ତାପରେ ତାର ବହୁତ ଗୁଡ଼ା ସିଷ୍ଟମ୍ ଅଛି। ମାନେ ଆପଣ ସେ ବହୁତ କାମ ହେବ, ତାପରେ ଶାଢ଼ୀଟା ବୁଣା ହେବ। ବୁଣା ହେବାଟା ଲାଷ୍ଟ 3 ଦିନ ନା 4 ଦିନ। ତା ପୂର୍ବରୁ ରଙ୍ଗ ହେବ, ସେ ସୂତାଟା ପତଲା କରାହେବ, ତାର ପୁଣି ବାନ୍ଧ ବାନ୍ଧିକି ଗୋଟେ ଡିଜାଇନ୍ ଯେଉଁ ପକା ହେଉଛି ଆମ ମୁହଁ ଆଞ୍ଚଲରେ, ସେଇଟା ଆମର ବାନ୍ଧ ରହୁଛି। କିଛି କିଛି ଜିନିଷ ବୋମକେଇରେ ହେଉଛି, ଯେଉଁଟାକି ଆମର ଏଇଠି ବହୁତ ମାନେ ପସନ୍ଦ କରୁଛନ୍ତି ଓଡ଼ିଶା ଲୋକ। ତ ସେଇ ଦୃଷ୍ଟିରୁ ମୁଁ ସବୁବେଳେ କହିବି ଲୋକଙ୍କୁ କି ହ୍ୟାଣ୍ଡଲୁମ୍ ଗୋଟେ ଗୋଟେ ପିନ୍ଧନ୍ତୁ, ଆମ ଓଡ଼ିଶା ଗୌରବ ବା ଆମ ଭାରତ ଗୌରବକୁ ଆଗକୁ ନେଇଯାଆନ୍ତୁ। ଷ୍ଟାର୍ଟିଂ ଆମର କଟନରେ ଷ୍ଟାର୍ଟିଂରୁ ରହୁଛି 2000ରୁ ଷ୍ଟାର୍ଟ ହେଉଛି 10,000 ପର୍ଯ୍ୟନ୍ତ କଟନରେ। ଆଉ ପାଟରେ ଆମର ଷ୍ଟାର୍ଟ ହେଉଛି 6000ରୁ ନେଇକି 30,000, 32,000 ବି ଅଛି, 40,000 ବି ଗୋଟେ ଗୋଟେ ଅଛି, ଯେଉଁଟାକି ଆଜିକାଲି ଟିସୁ ଶାଢ଼ୀ ଟିସୁ ସିଲ୍କରେ ବନା ହେଉଛି, ସେଇଟା 35-40 ହଜାର ବି ଆସୁଛି।
ଶାଢ଼ୀ ସହିତ ବି ଡ୍ରେସ୍ ବି ମେଟେରିଆଲ ବି ପାଇପାରିବେ?
ଆଜ୍ଞା, ଆଜିକାଲି କ'ଣ ହେଉଛି ନା ଆମର ଯେଉଁ ଡ୍ରେସ୍ ଗୁଡ଼ା ହେଉଛି, ଆଗରୁ ଆମର ଥ୍ରୀ ପିସ୍ ହେଉଥିଲା, ଯେଉଁଟା ଦୁପଟ୍ଟା, ଗୋଟେ କୁର୍ତ୍ତା କିମ୍ବା ଗୋଟେ ପ୍ୟାଣ୍ଟ ପାଇଁ ହେଉଥିଲା। ଆଉ ଆଜିକାଲି ଲୋକ ଯେହେତୁ ବହୁତ ପସନ୍ଦ କରୁଛନ୍ତି ଆଉ ଲୋକ ଟିକେ ମଡ଼ର୍ଣ୍ଣାଇଜ୍ ହେଲେଣି, ସେଥିପାଇଁ ଆମ ପାଖରେ କୁର୍ତ୍ତି ଅଛି, ଗାଉନ୍ ଟାଇପ୍ର ଅନାରକଲି ଡ୍ରେସ୍ ଅଛି। ତାପରେ ଆଉ ସାର୍ଟ ଗୁଡ଼ା ଅଛି, ମେନ୍ସ ମାନଙ୍କର ହାଫ୍ ସାର୍ଟ ଅଛି, ଆଉ ମେନ୍ସଙ୍କର ଜ୍ୟାକେଟ୍ ଅଛି, ଆଉ ଆମ ଝିଅ ପିଲାମାନଙ୍କର ସ୍ତ୍ରୀ ଲୋକଙ୍କ ପାଇଁ ବି ଜ୍ୟାକେଟ୍ ଅଛି, ହାଫ୍ ଜ୍ୟାକେଟ୍ ବି ଅଛି, ଫୁଲ୍ ଜ୍ୟାକେଟ୍ ବି ଅଛି। କହୁଥିଲି ଆମର ଅର୍ଗାନାଇଜେସନ୍ ଯେଉଁ ଆମେ କରୁଛୁ ସେଇଟା ବୋମକେଇ। ଆମେ ତା ଥ୍ରୁରୁ ଆମେ ବୟନିକା ଆଉ ଉତ୍କଳିକା ଯେତେ ବି ଗଭର୍ଣ୍ଣମେଣ୍ଟ, ସମ୍ବଲପୁରୀ ବସ୍ତ୍ରାଳୟ ହେଲା, ସବୁଆଡ଼େ ଆମର ସେଇ ସପ୍ଲାଏ। ପ୍ରଫିଟ୍ ମାର୍ଜିନ୍ ବହୁତ ଡିପେଣ୍ଡ କରୁଛି। ଆଉ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଆମେ ଦେଉଛୁ, ତାହେଲେ ଆମେ ଟିକେ କମ୍ ମାର୍ଜିନରେ, କାହିଁକି ଆମେ ପ୍ରମୋଟ୍ କରୁଛୁ, we are not meant for profit for now, so that ଆମେ ଜିନିଷଟା ଚାଲିଥାଉ ଆଉ କେବେ ବନ୍ଦ ନ ହଉ ଆଉ ତନ୍ତି ଗୁଡ଼ା ନିଜର ଇଏ ପାଆନ୍ତୁ।
ଯାହାଫଳରେ ସମସ୍ତେ ବୁଣାକାରମାନେ ମାନେ ସୁବିଧା ପାଆନ୍ତୁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, କଷ୍ଟମର ପାଇଁ ଏଇ ଉପଲକ୍ଷେ ଆମେ ଅଫର୍ ପ୍ରାଇସ୍ ରଖିଛୁ। ଅଫର୍ ପ୍ରାଇସ୍ ଭେରି କରୁଛି 10%, 20%, 25%, 27%। ତ ପ୍ରତି ଜିନିଷରେ ଆପଣ କିଛି ନା କିଛି ଡିସକାଉଣ୍ଟ ପାଉଛନ୍ତି। ଆଉ ଆମେ ଆଉ ଗୋଟେ ଅଫର୍ ରଖିଛୁ, ଯେଉଁଟାକି 5000 ଟଙ୍କାର ଆପଣ କିଣିଲେ ଗୋଟେ ଆମେ ବ୍ୟାଗ୍ ଫ୍ରି ଦେଉଛୁ, ଗୋଟେ ଭ୍ୟାନିଟି ବ୍ୟାଗ୍ ଦେଉଛୁ, କିମ୍ବା 10,000 କିଣିଲେ ଦୁଇଟା ଭ୍ୟାନିଟି ବ୍ୟାଗ୍ ଗୋଟେ ଫ୍ରି ଦେଉଛୁ।
ମ୍ୟାଡ଼ାମକୁ ଧନ୍ୟବାଦ କହିବି। ଆଉ ଆମେ ୱାନ୍ ଇୟର୍ ସକ୍ସେସଫୁଲ୍ ଏଇଟା କମ୍ପ୍ଲିଟ୍ କଲୁ। ଏଇଟା କଷ୍ଟମର ପ୍ରେମ ଅଛି, ସ୍ନେହ ଅଛି, ଆଉ ସମସ୍ତଙ୍କୁ ଧନ୍ୟବାଦ। ଏମିତି ହିଁ ଆପଣଙ୍କର ମାନେ ଯେଉଁ କଷ୍ଟମର ଅଛନ୍ତି, ଆସୁଛନ୍ତି, ନେଉଛନ୍ତି ପ୍ରଡ଼କ୍ଟଟା, ସେମାନେ ଏମିତି ହିଁ ଆସୁଥିବେ, ମୁଁ ଅପେକ୍ଷା କରୁଛି। କହିବି ସେମାନେ ତ ସବୁ ଜିନିଷ ରଖୁଛନ୍ତି, ସେମାନେ ତ ବହୁତ ଷ୍ଟେବଲାଇଜ୍ ଲୋକ। ମୁଁ ତ ତାଙ୍କର ମାନେ କମ୍ପିଟିସନ୍ ତ କରୁନି କି କରିପାରିବିନି। ମୁଁ ଖାଲି ମୋର ହଜବେଣ୍ଡ, ମୋର ଶାଶୁଘର ଅଛି ବରପାଲି, ସେଇଠି ବହୁତ ବୁନକର ଅଛନ୍ତି। ମୁଁ ତାଙ୍କୁ ସପୋର୍ଟ କରିବି ବୋଲି ମୁଁ ଏଇଟା ହଜବେଣ୍ଡ ସହିତ ଏଇଟା ଷ୍ଟାର୍ଟ କରିଛି।
ହସ୍ତଶିଳ୍ପ ଶାଢ଼ୀକୁ ଏତେ କାହିଁକି ଲୋକମାନେ ଚଏସ୍?
ହାତ ବୁଣା ସେ ତାଙ୍କର ମାନେ ଡିଜାଇନ୍ ଯେଉଁ ଦେଉଛନ୍ତି, ମାନେ ତାଙ୍କର ସେଇଟା ଗୋଟେ ପ୍ରେମ ଆର୍ଟ, ସେଥିପାଇଁ ତାର ଭ୍ୟାଲ୍ୟୁ ବେଶୀ। ମେସେଜ୍ ତ ମୁଁ କହିବି ସମସ୍ତଙ୍କ ପାଖରେ ଗୋଟେ ନହେଲେ ଯେତେ ରଖିପାରିବେ ତ ଭଲ, ଗୋଟେ ନହେଲେ ଗୋଟେ ଯେତେ ରଖିଲେ ରହିବା କଥା। ଏଇଟା ମାନେ ଆପଣଙ୍କ ପିଓର ନା ପୂଜା ପାଠରେ ୟୁଜ୍ ହୁଏ, ତସର ଶାଢ଼ୀ ଆମର। ହଁ, ସେ ଶାଢ଼ୀଟା ତ ବହୁତ ଭଲ ହେଇଛି। ସେ ଠାକୁରଙ୍କୁ ତ ଆମେ ମାନୁଛୁ, ମାନେ ଜଗନ୍ନାଥ ଠାକୁରଙ୍କୁ ଆମେ ସବୁବେଳେ ମାନେ, ତ ସେ ତ ବହୁତ ଭଲ ହେଇଛି। ତା ବିଷୟରେ ତ ମୁଁ କିଛି କହିପାରିବିନି। ମାନେ ସେ ଏତେ ଭଲ କାମ କରିଛନ୍ତି ସେ ବୁନକର ମାନେ, ତାଙ୍କର ତ ଆର୍ଟ ସେଟା।